ବିଜୁ ଜନତା ଦଳର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ମହୋଦୟ ଆପଣଙ୍କ ସମ୍ମୁଖରେ ଓଡ଼ିଶାର ଅବସ୍ଥା, ଦେଶର ଅବସ୍ଥା, ସାଧାରଣ ଜନତାଙ୍କର ଅବସ୍ଥା ବିଷୟରେ ଆପଣଙ୍କୁ ଅବଗତ କରେ। ଆପଣଙ୍କୁ କୌଣସି ଘଟଣା ଅଛପା ନାହିଁ। ହୁଏତ ଆପଣ ଏଇ ପ୍ରେସ୍ ବାର୍ତ୍ତା ଆସିବା ପୂର୍ବରୁ ଘଣ୍ଟା ଘଣ୍ଟା ଧରିକି ପେଟ୍ରୋଲ ପମ୍ପରେ ଲାଇନ୍ କରିକି ଗାଡ଼ିରେ ତେଲ ଭରିକି ଆସିଥିବେ, ଏଇଥିରେ କୌଣସି ଦ୍ୱିମତ ନାହିଁ। ମୁଁ ଆପଣଙ୍କୁ ଡବଲ ଇଞ୍ଜିନ ସରକାରର ଡବଲ ଧୋକା ବିଷୟରେ ଅବଗତ କରିବାକୁ ଚାହୁଁଛି। ପ୍ରଥମ ଇଞ୍ଜିନର ଆପଣମାନେ ଜାଣିଛନ୍ତି, ରୁଷିଆ ଆମ ପାଇଁ ତେଲ ଗ୍ୟାସ ଧରିକି ବସିଛି। ତଥାପି ଆମେ ରୁଷିଆଠୁ କ'ଣ ପାଇଁ ତେଲ କିଣିବା ପାଇଁ, ଗ୍ୟାସ କିଣିବା ପାଇଁ ଆମେରିକାର ପରମିଶନକୁ ଅପେକ୍ଷା କରିଛେ? ପୂର୍ବ ମାସରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆମେରିକାକୁ ଡେଡଲାଇନ ମାଗିଲେ, ମେ 15 ଯାଏଁ ଆମେ ରୁଷିଆରୁ ତେଲ ଗ୍ୟାସ କିଣିପାରିବା କି? ତାର କାରଣ କ'ଣ? ଆମେରିକା ପଇସାରେ ଭାରତ ଆଜ୍ଞା ଚଳୁନାହିଁ। କୋଉ ଅଦୃଶ୍ୟ ଶକ୍ତି କାମ କରୁଛି ଯେ ରୁଷିଆ ଆମକୁ ସବସିଡିରେ ତେଲ ଦେଉଥିଲେ ମଧ୍ୟ, କ୍ରୁଡ ଅଏଲ ଦଉଥିଲେ ମଧ୍ୟ ଆମେ ଅଧିକ ଟଙ୍କାରେ ଆମେରିକାଠୁ ତେଲ କିଣିବାକୁ ଯାଉଛେ? ତା ପଛର ଅଦୃଶ୍ୟ ଶକ୍ତି କଣ? ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶକୁ ସମ୍ବର୍ଦ୍ଧନା କରିକି କହିଲେ, ଟୁ ହ୍ୱିଲର ଚଲାନ୍ତୁ ନାହିଁ, କାର ଚଲାନ୍ତୁ ନାହିଁ, ସାଇକେଲ ଚଲାନ୍ତୁ, ଖାଇବା ତେଲ କମେଇ ଦିଅନ୍ତୁ। ଏ ପଲିଟିକାଲ ଷ୍ଟଣ୍ଟରେ ସାଧାରଣ ବର୍ଗ କୌଣସି ଆଶ୍ୱସ୍ତି ପାଇବେ କି? ପ୍ରଧାନମନ୍ତ୍ରୀଙ୍କର ଆମେରିକାଠୁ ତୈଳ ମାଗିବା, ଗ୍ୟାସ କିଣିବା, ଅଧିକ ପଇସାରେ କିଣିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ କୋଉ ଡର ଡରଉଛି, ତା ଆଜି ସାଧାରଣ ବର୍ଗ ପ୍ରଶ୍ନ କରୁଛନ୍ତି, ସାଧାରଣ ଲୋକ ପ୍ରଶ୍ନ କରୁଛନ୍ତି ଏବଂ ଚର୍ଚ୍ଚା ହଉଛି ଭାରତୀୟ ଜନତା ପାର୍ଟିର ପ୍ୟାରେଣ୍ଟାଲ ଟିମ୍, ଯାହାକୁ ମା କହୁଛି ଭାରତୀୟ ଜନତା ପାର୍ଟି, ଆରଏସଏସ ଭିତରେ ଡିସ୍କସନ। ଇଏ ଏପଷ୍ଟିନ ଫାଇଲ ନୁହେଁ ତ? ଏଇଟା ଆମ ଭିତରେ ଡିସ୍କସନ ନୁହେଁ, ସାଧାରଣ ବର୍ଗ ଏବଂ ଆରଏସଏସ ଭିତରେ ଡିସ୍କସନ। ଏ ଅଦୃଶ୍ୟ ଶକ୍ତି ଏପଷ୍ଟିନ ଫାଇଲ ନୁହଁ ତ? ଏ ଅଦୃଶ୍ୟ ଶକ୍ତି ଭାରତକୁ ଏମିତି ଗ୍ରାସ କରିଛି, ଆମ ରାଜ୍ୟକୁ ଏଭଳି ଗ୍ରାସ କରିଛି, ଆଜି ସାଧାରଣ ଜନତା ଭାରତ ବର୍ଷରେ ରାଜ୍ୟରେ ଧାଡ଼ିରେ ଖରାରେ ନିରାଟ 40ରୁ 45 ଡିଗ୍ରୀ ଖରାରେ ଧାଡ଼ି ବାନ୍ଧିକି ଠିଆ ହେଇଛନ୍ତି। ଡିମନିଟାଇଜେସନ ଲାଇନ, ସୁଭଦ୍ରା ପାଇବେ ଲାଇନ, ଲୋକ ଆଜି ପେଟ୍ରୋଲ ପାଇବେ ଲାଇନ, ଡିଜେଲ ପାଇବେ ଲାଇନ, ଗ୍ୟାସ ପାଇବେ ଲାଇନ। ଇଏ ଡବଲ ଇଞ୍ଜିନର ସରକାରକୁ ଛାଡ଼ି ଦେଇ ଡବଲ ଧାଡ଼ିର ସରକାର କାହିଁ ନାମ ପରିବର୍ତ୍ତନ କରୁନାହାନ୍ତି? ମୋର କିଛି ପ୍ରଶ୍ନ। ମେ 15 ସୁଦ୍ଧା ଆମର ଡେଡଲାଇନ ସରୁଛି, ତାପରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆମେରିକାକୁ ଛାଡ଼ି ରୁଷରୁ ତେଲ ମଗେଇବେ କି? ଠିକ ଅଛି, କୋଉ ଜାଗାରେ ଯୁଦ୍ଧ ଚାଲିଛି, କୋଉ ଜାଗାରେ ୱାର ଚାଲିଛି, ଆମେ ତାକୁ ସପୋର୍ଟ କରିବୁ। ଯଦି ଯେତେବେଳେ ୱାର ହଉନଥିଲା, ଯେତେବେଳେ ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପିଛା 69 ଟଙ୍କା, 69 ରୁପିଜ ଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଆମଠୁ 100 ଟଙ୍କା ଲେଖା ପେଟ୍ରୋଲ ଡିଜେଲରେ ନେଇଛି। ଯେତେବେଳେ କ୍ରୁଡ ଅଏଲ ଭ୍ୟାଲୁ $75 ଟୁ ଟଙ୍କା $1 ବଢି ନଥିଲା, ସେତେବେଳେ ଆମଠୁ ଏ ସରକାର 100 ଟଙ୍କାରୁ ଅଧିକ ପେଟ୍ରୋଲ ଡିଜେଲ ପ୍ରାଇସ୍ ନେଇଛି। ତାହେଲେ ଆଜି ଯେତେବେଳେ ବ୍ୟାରେଲ ପିଛା କ୍ରୁଡ ଅଏଲ ଯଦି ବଢୁଛି ୱାର ଯୋଗୁ, ଆମେ କାହିଁକି ସେଥିପାଇଁ ଭୁକ୍ତଭୋଗୀ ହବୁ? ସାଧାରଣ ଜନତା କାହିଁକି ପଇସା ଦେବେ? ଯେତେବେଳେ ଭାରତୀୟ ଜନତା ପାର୍ଟି ନେତାମାନଙ୍କର, ଭାରତୀୟ ଜନତା ପାର୍ଟି ସର୍ବୋଚ୍ଚ ନେତାଙ୍କର ଭାଷଣ ଆସୁଛି, ଆଜ୍ଞା, ଏବେ କୁଆଡେ ତୈଳ କମ୍ପାନୀ ମାନେ ଲସ୍ ରେ ଚାଲୁଛନ୍ତି। ଯେତେବେଳେ କ୍ରୁଡ ଅଏଲ ଭ୍ୟାଲୁ 69 କରେନ୍ସି ଥିଲା ପର ବ୍ୟାରେଲ, ସେତେବେଳେ ଯୋଉ ଲାଭ ପାଇଥିଲେ କମ୍ପାନୀ ମାନେ ଆଇଓସିଏଲ, ବିପିସିଏଲ, ଏଚପିସିଏଲ, ସେ ଲାଭ କୁଆଡେ ଗଲା? ଭାରତ ବର୍ଷର କାମରେ ଲାଗୁନି, ରାଜ୍ୟର ବିକାଶରେ ଲାଗୁନି। କାରଣ ଭାରତ ବର୍ଷ ବି ଲୋନରେ ଚାଲିଛି, ରାଜ୍ୟର ବିକାଶ ବି ଲୋନରେ ଚାଲିଛି। କୋଉ ବିକାଶ ହଉଛି ଆମେ ଜାଣିନୁ। 2 ବର୍ଷ ହେଲା କେବଳ ଓଡିଶାରେ ଶିଳାନ୍ୟାସ ଚାଲିଛି। ତାହେଲେ ସେ ଲାଭ ପଇସା ଗଲା କୁଆଡେ, ଯେତେବେଳେ କ୍ରୁଡ ଅଏଲ ଭ୍ୟାଲୁ 69 to 75 currency ଥିଲା? ଏବେ ଯେତେବେଳେ ଯଦି ହରମୁସରେ ଇସ୍ୟୁ ହଉଛି, ଟଙ୍କା ବଢଉଛ, ଯେତେବେଳେ ଲାଭ କାହିଁକି ଲୋକଙ୍କଠୁ ଯେତେବେଳେ କ୍ରୁଡ ଅଏଲ କମ ଥିଲା କାହିଁକି ନଉଥିଲ?
ଆମର ପାଖ ଦେଶମାନ, ପଡୋଶୀ ଦେଶମାନ ଆମଠୁ ତେଲ କିଣିକି ସବସିଡି ଦେଇକି ତାଙ୍କ ଦେଶରେ ବହୁତ କମ ଟଙ୍କାରେ ପେଟ୍ରୋଲ ଡିଜେଲ ଦଉଛନ୍ତି, ତାହେଲେ ଭାରତବାସୀ, ଓଡ଼ିଶାବାସୀ କାହିଁକି ଅସୁବିଧାର ସମ୍ମୁଖୀନ ହେବେ? ମୋର ପ୍ରଶ୍ନ, ଯେତେବେଳେ କଣ କୋଉ ଡର ସରକାରଙ୍କୁ ଘାରିଛି, କୋଉ ଡର କେନ୍ଦ୍ର ସରକାରଙ୍କୁ ଘାରିଛି? ଆପଣ ଜାଣିଛନ୍ତି, ଏଫଆଇଏସ୍, ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ମାନେ ଧୀରେ ଧୀରେ ଭାରତ ଛାଡୁଛନ୍ତି। କାହିଁକି ଛାଡୁଛନ୍ତି? ଫରେକ୍ସ ମାନଙ୍କୁ ହରାଇବା ପାଇଁ ପ୍ରଧାନମନ୍ତ୍ରୀ ମହୋଦୟ ଆସିକି କହିଲେ, ଆମେ ଧୀରେ ଧୀରେ ୱାର ଯୋଗୁ ଫରେକ୍ସ ହରଉଛି। ନାହିଁ, ବିଗତ କିଛି ବର୍ଷର ଭାରତର ଇତିହାସକୁ ଖେଳାନ୍ତୁ, ଆମେ ଫରେକ୍ସ ବହୁ ପୂର୍ବରୁ ହରେଇବା ଆରମ୍ଭ କରିଛେ, କେବଳ ଏଇ ସରକାର ଭୁଲ ବୈଦେଶିକ ନୀତି ଯୋଗୁ। ଫରେନ୍ ଇନଭେଷ୍ଟର୍ସ ମାନେ ଭାରତ ଛାଡୁଛନ୍ତି ଏଇ ସରକାରଙ୍କର ଭୁଲ ବୈଦେଶିକ ନୀତି ଯୋଗୁ। ସେଥିପାଇଁ ଆମେ କାହିଁକି ଭୁକ୍ତଭୋଗୀ ହବା? ଏହାର ଫଳ ଏଇ ୱାର ନୁହେଁ। ଯେତେବେଳେ ମାନ୍ୟବର ସଞ୍ଜୟ ଦାସ ବର୍ମା ମହୋଦୟ କହିଲେ, ପାଞ୍ଚଟା ରାଜ୍ୟର ନିର୍ବାଚନ ହେଲା, ନିର୍ବାଚନ ପୂର୍ବରୁ ମାନ୍ୟବର ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ଆମର ନିର୍ବାଚନୀ ଦାଦନ ମାନେ ଓଡିଶାରୁ ଯୋଉମାନେ ଯାଇଥିଲେ, ତାଙ୍କୁ ଜଣା ପଡୁନଥିଲା ସେତେବେଳେ ପେଟ୍ରୋଲ ଡିଜେଲର ଅଭାବ ହଉଛି। ସାଙ୍ଗେ ସାଙ୍ଗେ ପାଞ୍ଚଟା ରାଜ୍ୟର ନିର୍ବାଚନ ସରିନାହିଁ, ହଠାତ୍ ସରକାରଙ୍କର ଜ୍ଞାନ ଉଦୟ ହେଲା, ପେଟ୍ରୋଲ ଡିଜେଲର ରେଟ୍ ବଢିଗଲା। ଇଏ ହଉଛି ଗୋଟେ ଇଞ୍ଜିନର କଥା। ଦ୍ୱିତୀୟ ଇଞ୍ଜିନ କଥା ଆପଣଙ୍କୁ କହୁଛି। କଣ କହିବି, କହିଲେ ତ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଏଠି ଭାରତୀୟ ଜନତା ପାର୍ଟି ସରକାରରେ ମନ୍ତ୍ରୀ ଆସିକି କହୁଛନ୍ତି ଟାଙ୍କିରେ ତେଲ ଅଛି, ଆଉ ଜଣେ ମନ୍ତ୍ରୀ ଆସି କହୁଛନ୍ତି ଟାଙ୍କିରେ ତେଲର ଅଭାବ ଅଛି, କିଛି ଦିନ ଆମେ ସହିଯିବା। କୋଉ ମନ୍ତ୍ରୀଙ୍କର ତାଳମେଳ ପଡୁନାହିଁ। ମୋର ପ୍ରଶ୍ନ, ଯଦି ଯୋଗାଣ ମନ୍ତ୍ରୀ କହୁଛନ୍ତି ଟାଙ୍କିରେ ତେଲ ଅଛି, ତାହେଲେ ଆଜି ଏତେ ଏତେ ଲୋକ ଟାଙ୍କିରେ କାହିଁକି ଲାଇନ କରିଛନ୍ତି? ତା ମାନେ ଟାଙ୍କିର ମାଲିକ ମାନେ ତେଲ ନାହିଁ ବୋଲି ଯୋଉ ଭୁଲ ଇନଫର୍ମେସନ ମାର୍କେଟକୁ ଛାଡିଛନ୍ତି, ତାର ଫଳ ଆଜି ଲୋକ ଲାଇନ କରିଛନ୍ତି। 2 ଦିନ ଖଣ୍ଡେ ତେଲକୁ ବନ୍ଦ କରିଦେଇକି, ତେଲକୁ ନିଜ ପାଖରେ ଗଚ୍ଛିତ ରଖିକି, ଆଜି ଯେତେବେଳେ 3 ଟଙ୍କା ପର ଲିଟର ବଢେଇଛନ୍ତି, କାଲି ପର ଦିନକୁ ହୁଏତ ଯଦି ଯୋଗାଣ ମନ୍ତ୍ରୀଙ୍କ କଥା ଅନୁସାରେ ପରିସ୍ଥିତି ଠିକ ହେଇଯିବ, କାରଣ ତେଲ ରେଟ୍ 3 ଟଙ୍କା ବଢିଗଲା। ଆପଣମାନଙ୍କର ମନେ ଥିବ, ଯେତେବେଳେ ଧାନ ଉଠୁଥିଲା, ସେତେବେଳେ ଯୋଗାଣ ମନ୍ତ୍ରୀ ମେ ଫେୟାରରେ ମିଲର ସଂଘ ସହିତ, ମିଲରର ମାଲିକ ମାନଙ୍କ ସହିତ ମିଟିଂ କଲେ ଧାନ ଉଠିବା ପୂର୍ବରୁ। ଆଜି ମୋର ପ୍ରଶ୍ନ, କୋଉ ଜାଗାରେ ଯୋଗାଣ ମନ୍ତ୍ରୀ ତେଲ ଟାଙ୍କିର ମାଲିକଙ୍କ ସହିତ ମିଟିଂ କରିଛନ୍ତି, ସେ ବିଷୟରେ ସରକାର ସାଧାରଣ ଜନତାଙ୍କୁ ଅବଗତ କରନ୍ତୁ। ଏସ୍ମା ଲାଗୁ କରିକି କୋଉ ଭଳି ଭାବରେ ଛାନଭିନ କରିକି ସତ ସାମ୍ନାକୁ ଆସିବ, ସେ ବିଷୟରେ ଅବଗତ କରନ୍ତୁ। ଆପଣମାନେ କାଲିଠୁ ଗୋଟେ ସରକାରୀ ଦଳର ମନ୍ତ୍ରୀ ମାନଙ୍କର ପ୍ରହସନ ଆପଣ ଦେଖୁଥିବେ। ଉଚ୍ଚଶିକ୍ଷା ମନ୍ତ୍ରୀ ଯିବେ ଚାଲିକି, ମୁଖ୍ୟମନ୍ତ୍ରୀ ଯିବେ ଇଭିରେ, ଉପବାଚସ୍ପତି ଯିବେ ବସରେ। 2 ବର୍ଷ ହେଲା ବିକାଶ ଠପ୍। କେବଳ ଶିଳାନ୍ୟାସରେ ସରକାର ଚାଲିଛି, କେବଳ ରଙ୍ଗ ପରିବର୍ତ୍ତନରେ ସରକାର ଚାଲିଛି, କେବଳ ନାମ ପରିବର୍ତ୍ତନରେ ସରକାର ଚାଲିଛି। ନେତା ମନ୍ତ୍ରୀ ମାନେ ଖାଲି ପଲିଟିକାଲ ଷ୍ଟଣ୍ଟ ଦବାକୁ ଏଠି ଅଛନ୍ତି। ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଲୋକ କହିଲେଣି, ଭୋଟ ଦେଲୁ ଫୁଲରେ, ନାମ ନେଲୁ ଭଲରେ। ଆଗାମୀ ସମୟରେ ଆଜି ଲୋକ ଯୋଉ ଖରା ତରାରେ ଠିଆ ହେଇଛନ୍ତି, ଆଗାମୀ ସମୟରେ ଭାରତୀୟ ଜନତା ପାର୍ଟି ସରକାର ଆସି ନ କହୁ କି ଥାଳି ବଜେଇଲେ ଏ ଅସୁବିଧାର ଆମେ ସମ୍ମୁଖୀନ ହବା ନାହିଁ, ଅସୁବିଧା ସରିଯିବ। ଆଗାମୀ ସମୟରେ ଲୋକ ଆପଣଙ୍କୁ ଜବାବ ଦେବେ। ପଲିଟିକାଲ ଷ୍ଟଣ୍ଟ ବନ୍ଦ କରନ୍ତୁ, ନିଜର କର୍ତ୍ତବ୍ୟ କରନ୍ତୁ। ଧନ୍ୟବାଦ। ଏବେ ମୁଁ ଅନୁରୋଧ କରିବି ବଡ ଭାଇ ଲେଲିନ କୁମାର ମହାନ୍ତି ମହୋଦୟଙ୍କୁ।